ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ କଳାକାର ଭଲସେ ଅଛେ, ଆଶା ଆପଣମାନେ ସବେ ଭଲସେ ଥିବେ। ତ ସିଧା ଯେଉଁ ଭିଡ଼ିଓକେ, ଆଜିର ଭିଡ଼ିଓ ବି ହଉଛେ ସେ ମହିଳା କୀର୍ତ୍ତନ। ତ ଚାଲୁନ୍ ଯିମା ଡାଇରେକ୍ଟ ଭିଡ଼ିଓକେ। ପହେଲା ତ ଯେତେବେଲେ ନାମ ଚାଲିଥିବା, ପୂଜା ଥାଲି ଧରିକିରି ଆସିକିରି ସକାଳୁ ଦର୍ଶନ ଯେନ୍ କରନ୍, ସାତ ଭେରା ବୁଲନ୍, ଇ କିସ୍ମେ ତ ଗଲା ଚଲଲା। ତାପରେ ସେଟା ଟ୍ରେଣ୍ଡିଂ ହେଇ ହେଇ ମହିଳାମାନେ ଗୋଟେ ଗୋଟେ ଦଲ ଗଢ଼ି ବସଲେ, ଗାଁ ମାନଙ୍କୁ ନିଜର ଗାଁ ନାମ ମାନଙ୍କୁ କରି ବସଲେ। ତାପରେ ଇତାର ଜନ୍ମଟା ଆକ୍ଚୁଆଲ ହଉଛେ ପୁରା ଆମର ପଶ୍ଚିମ ଓଡ଼ିଶାର ଲାଗି ବେଲେ, ଇମାନେ ଯେତେବେଲେ ପ୍ରବଚନ ବୋଲିକିରି ଗୋଟେ ଜିନିଷଟେ ଚାଲିଲା, ପ୍ରବଚନରେ ପାଲିଆ ଧରବାର୍ ଲାଗି ଗଲେ ଲୋକମାନଙ୍କର ସାଙ୍ଗେ ପାଲିଆ ଧରବାର୍ ଲାଗି, କାରଣ ମୁନୁଷ ଆଉ ମେହାଜି ଟୁକେଲର କମ୍ବାଇନ୍ରେ ଗୋଟେ ବଢ଼ିଆ ସାଉଣ୍ଡ ଆସୁଥିଲା। ତ ସେଥିର୍ଲାଗି ମାନେ ପ୍ରବଚନକେ ଯାଇକିରି ଗୀତ ଗୁତା ଗାଇକରି ଗୋଟେ ଗୋଟେ ମଝିରେ ଭଜନ ଗୋଟେ ଗୋଟେ ଦେଇକିରି ଲେଡ଼ିସ୍ ମାନଙ୍କୁ ଏନ୍ତିକିରି ଚଲଲା। ଆମର ଆପଣମାନେ ଅନୁମାନ କରିଥିବେ, ଆମର ପଶ୍ଚିମ ଓଡ଼ିଶାର ପ୍ରାୟ 70ରୁ 80% ଯେନ୍ କୀର୍ତ୍ତନ ଗାୟିକା ଅଛନ୍, ରେପୁଟେଡ୍ ଯେନ୍ମାନେ ଅଛନ୍, ସେମାନେ 70ରୁ 80% ହଉଛନ୍ ପାରାୟଣ ଗାୟିକା କିମ୍ବା ପାଲା କି ଦାସକାଠିଆରୁ ଆଇଥିବେ। ପାଲାକେ ତ ଆମେ ଭଜନ ପ୍ରୋଗ୍ରାମ ନୁହେଁ ସେ ବୋଲି କହି ନାଇଁ ପାରୁ। ପାଲାରେ ମହିଳାମାନଙ୍କର ଆଗମନ ବହୁତ ଆଗରୁ ହେ, ବହୁତ ବଡ଼ ବଡ଼ ନାଁ କରା ପାଲା ଗାୟିକା ମାନେ ଅଛନ୍। ତାପରେ ଯେତେବେଲେ କୀର୍ତ୍ତନ ଲେଡ଼ିସ୍ ମାନେ ଏତ୍କି ଆଗକେ ନା ଆସିଥିତେ, ଆସବାର କାରଣ ହଉଛେ ମଝିରେ କୀର୍ତ୍ତନକେ ନର୍ତ୍ତକୀ କଲେ କିଛି ରଙ୍ଗୀନ କୀର୍ତ୍ତନ ଦଲ, ଯେନ୍ ମାନେ କି ଉଘା ଉଘି କରି ବସଲେ।
ହେଟା ଶୁନ ବଲେ ହାଡ଼େ ଆଁଖ ସାନେ ଭଗବାନ ନାଇଁ ଦେଇ କାନ ଦେଇଛେ କି ନି?
କାନ ଦେଇଛେ କି ନାଇଁ? ହେତେ କେତେ ଶୁନାବୁ ରେ? ହେଟା ପ୍ରାଇଜ ପାଇଲା ନା ବୋ।
ଇତାରଟା କ୍ୟା ହେଇଛେ, ସେତାରଟା କିଏ, ତାର ଘରେ କିଏ ଅଛେ, କିଏ କାଣା କରୁଛେ, ଇଟା କରି ବସଲେ। ତ ସେତ୍କି ବେଲକେ ଲୋକ୍ ମାନେ ଆମର ଦର୍ଶକ କେ ହେଲା କୀର୍ତ୍ତନ ଉପରୁ ମୁହଁ ମୁରି ନେଲେ ଟିକେ। ଯେନ୍ ମାନେ ଉଦଣ୍ଡି ପାର୍ଟି ଅଛନ୍, ଉଦଣ୍ଡ କୀର୍ତ୍ତନ ଯେନ୍ ମାନେ ପ୍ରେମ କୀର୍ତ୍ତନ କରୁଥିଲେ, ତାକରଟା ଯେନ୍ତା କି ପଞ୍ଚଧାର ଗୁଟେ ହେଲା, ଏକ ଦାଦର ହେଲା, ଲଟାକେରା ହେଲା, ଧାନବସା ହେଲା, ଆମର ବରଗାଁ ହେଲା, ଆମର ଅଞ୍ଚଳର କଥା ମୁଁ କହୁଛି, ଆର୍ ବି ବଡ଼ ବଡ଼ ଅଛନ୍, ମୁଇଁ ସମକୁ ଜାନି ନାଇଁ ପାରେ। ତ ଇମାନେ ମାନେ ଯେତେବେଲେ ପ୍ରେମ କୀର୍ତ୍ତନ କରୁଥିଲେ, ସେଟାକୁ ଦେଖି ଦେଖି ବୋର୍ ହେଇ ହେଇ କିଛି ମଡେଲିଂ କୀର୍ତ୍ତନ ଦେଖମୁ ବୋଲିକିରି ରଙ୍ଗୀନ କୀର୍ତ୍ତନ ମାନକୁ ଆନଲେ। ସେଟା ରଙ୍ଗୀନ କୀର୍ତ୍ତନ ସେମାନେ ଆନ୍, ଯେନ୍ ମାନେ କି ରଙ୍ଗୀନ ସାର୍ଟ ପ୍ୟାଣ୍ଟ ପିନ୍ଧିକରି, ଗୁଡ଼ା ଗୁଲଗୁଲା ମାରିକରି, ମୟୂର ଚୋଲ ଆର୍ କାଣା ଲଗେଇକରି ରେକର୍ଡ ଡ୍ୟାନ୍ସ କଲେ। ରେକର୍ଡ ଡ୍ୟାନ୍ସର ଲାଗି ଭଜନ ସୁଇଟେବୁଲ୍ ନାଇସେ, ଆପଣମାନେ ବି ଜାନିଛନ୍, ମୁଇଁ ବି ଜାନିଛେ, ସବେ ଜାନିଛନ୍। ରେକର୍ଡ ଡ୍ୟାନ୍ସ ଯେତେବେଲେ କର୍ମା, ଆମକୁ କିଛି ମଡେଲିଂ ଗୀତ ଦରକାର। ମଡେଲିଂ ଗୀତ ବୋଇଲେ କାଣା ଏ? ଯେନ୍ତା ରସାଲା ବସାଲା ଗୀତ କେ ମାନେ ସମ୍ବଲପୁରୀ ବୋଲି ଭାବି ନଉ, କିନ୍ତୁ ସେ ସମ୍ବଲପୁରୀ ଗାଉଥିଲେ, ସମ୍ବଲପୁରୀର ଅରିଜିନାଲ ବାଦ୍ୟ ବାଜୁଥିଲା ଆରୁ ଗୀତଟା ଭଜନ ଥିଲା, କୀର୍ତ୍ତନ ଠିକ୍ ଥିଲା, ନଗର ଯାକ ଠିକ୍ ଥିଲା। ତାପରେ ଟ୍ରେଣ୍ଡିଂ ଆସିଗଲା ଯେ ବୈଠକି କରବେ, ବୈଠକି କୀର୍ତ୍ତନ ଚାଲଲା। ବୈଠକି କୀର୍ତ୍ତନ ବୋଇଲେ ସେଟା କାଣା ହେବା, ଦୁଇ ପାର୍ଟି ଆଇବେ, ଆର୍ ଇ ଘା କଲେ ସେ ଘା କରବା, ସେ ଘା କଲେ ଇ ଘା କରବା। ଇଟା ରଙ୍ଗୀନ କୀର୍ତ୍ତନ ବୋଇଲେ ମୂଲ କଲେ ବୈଠକି କରବାରଟା। ନହେଲେ ଉଦଣ୍ଡି କୀର୍ତ୍ତନ ବି ବୈଠକି ନାଇଁ ହଉତେ, ବଡ଼ଭାଗି ଜାଗାରେ ନାମ ସରିଗଲା ପରେ ନଗର ହେସି। ନଗର ବୋଇଲେ ଗାଁର ଏ ମୁଡ଼ସା ସେ ମୁଡ଼ସା ବୁଲବାରଟା, ସେତେ ବି ସକାଲ ପାଇ ଯାଉଥିଲା। ବେଲେ ଯେତେବେଲେ ବୈଠକି ହେଲା, ବୈଠକି ହେଲା ପରେ ଯେତେବେଲେ ବୈଠକିକେ ଦେଖିକି ଲୋକ୍ ମୁହଁ ମୁରି ମୁରା ନେଲେ, ଝଗଡ଼ା ବି କେଥିନି କେତେ ହେଲା, ବହୁତ ଜାଗାରେ ଘିଚା ଟଣା କେଥିନି ଟଣା ଉଟରା ବି ଚାଲଲା। ଆରୁ ସେ ଚାଲଲା ଭିତରେ ଲୋକ୍ କାଁ କଲେ, ଇତାକୁ ଟିକେ ବାନି ବସଲେ, ବିର୍ରେଇ ବସଲେ, ଇତାର ନାଚି ଭଲ୍ ନାଇଁ ହେବାର୍, ସେ ଉଘାତୁଲା କରୁଛନ୍। କିଛି ବୟୋଜ୍ୟେଷ୍ଠ ବୃଦ୍ଧ ବ୍ୟକ୍ତିମାନେ, ଗାଁର ଯେନ୍ମାନେ ଜାନବାର୍ ଲୋକମାନେ ବି, ସେମାନେ ବି କାଣା କଲେ, ଇତାକୁ ଭଲ୍ ନାଇଁ ରେ ପିଲେ, ଇଟା କୀର୍ତ୍ତନ ନାଇଁ ହେବାର୍ ବୋ, କୀର୍ତ୍ତନ ନାଁରେ ଗୁଟେ ଭେସଡିଆ ହଉଛେ ବୋଲିକରି କହି ବସିଲେ। ନା ଧରବାର୍ କେ ମୋର୍ ଜରୁରୀ ନାଇନ। ଆର୍ ଯେନ୍ ରଙ୍ଗୀନ କୀର୍ତ୍ତନ ଗୁରୁମାନଙ୍କୁ ବି ମୋର୍ କଥା ଖରାପ ଲାଗୁଛେ, ଏଇ ଭିଡ଼ିଓ ମାଧ୍ୟମରେ ପହଲା ତ କ୍ଷମା ମାଗି ଦଉଛେଁ। ଆର୍ ଟିକେ ଆଗରୁ କହିଲି ମୁଇଁ ଦେବକୀ ସାହୁ ଆଜ୍ଞାଙ୍କର ବାବଦରେ ଗଲା ଭିଡ଼ିଓରେ କହିଥିଲି ଯେ ତୁମର କୀର୍ତ୍ତନ ନାଇଁ ହେବାର୍, ତୁମରଟା ତୁମେ ଖାଲି ଗାନ କଥା କହୁଛ ବୋଲିକରି ସେ ଭିଡ଼ିଓରେ କହିଥିଲି। ତାପରେ ମୁଇଁ ରିଲାଇଜ୍ କଲି ଯେ ଆକ୍ଚୁଆଲ୍ ତାଲି କେତେବେଲେ ଗୁଟେ ହାତେ ନାଇଁ ବାଜେ। ଏଗେନ୍ଷ୍ଟ ପାର୍ଟି କିଛି କହିଥିବା ବୋଲିକରି ସେ ସେତ୍କି ଏଗ୍ରେସିଭ୍ ହେଇକରି କହୁଥିଲେ। ଆରୁ ଆମେ ଜଣେକେ ଦୋଷୀ ଧରଲେ ନାଇଁ ହୁଏ। ଇଥି ଯଦି ମହିଳା କୀର୍ତ୍ତନ ଦୋଷୀ ହେ ବେଲେ ସବୁ ମହିଳା କୀର୍ତ୍ତନ ଦୋଷୀ ହେବେ। ଦେବକୀ ସାହୁ ବୋଲିକି ମାନେ ନାଇଁ ସେ। ଏଇ ଭିଡ଼ିଓ ମାଧ୍ୟମରେ ମୁଇଁ ଦେବକୀ ସାହୁ ମ୍ୟାଡ଼ାମକୁ ଫେର୍ ଥରେ କ୍ଷମା, ମତଲବ ନାଇଁ ଥାଇ, ଦୁନିଆକେ ବତାବାର ଥିଲା ଯେ ଇଟା ନାଇଁ ହେବାର କଥା ବୋଲିକରି। ଆଗକେ ଯିମା। ଯେତେବେଲେ ମହିଳାମାନେ ପହଲା ପହଲା ବାହାରିଲେ ଗାଁର, ନିଜର ଗାଁର କୀର୍ତ୍ତନକେ ଘାଏ ଘାଏ ପହଡ଼େ ପହଡ଼େ ରାତି ସାହାଯ୍ୟ କରି ଲାଗଲେ ମୁନୁଷ ପିଲାମାନଙ୍କୁ। ଯେତେବେଲେ ଭଲ୍ ହେଇଗଲା, ଗାଁର ପାଖେ ନେଇ ବସଲେ, ଆର୍ ଟିକେ ଧୁରିଆ ନେଇଗଲେ, ଆର୍ ଟିକେ ଧୁରିଆ ନେଇଗଲେ। ତାପରେ ରଙ୍ଗୀନ କୀର୍ତ୍ତନ ଯେନ୍ତା ହଉଥିଲା, ମହିଳା କୀର୍ତ୍ତନ ହେନ୍ତା ବାହାରି ବସଲେ।
କୃଷ୍ଣ କୃଷ୍ଣ ହରେ ହରେ।
ଆଚ୍ଛା।
ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ
କେନ୍ଦ୍ରେ କେନ୍ଦ୍ରେ ନାଚ ଭଲେ ବୋଲା, କେନ୍ଦ୍ରେ କେନ୍ଦ୍ରେ ନାଚ।
ହରେ ହରେ।
ମହିଳା କୀର୍ତ୍ତନ ପହଲା ବଢ଼ିଆ ବଢ଼ିଆ ଚାଲିଥିଲା, ବହୁତ ବଢ଼ିଆ ଚାଲିଥିଲା। ଆସିଲେ କି ସେମାନେ ନଚା ନୁଚି ନାଇଁ, ଗାଏବେ, ପାଲିଆ ଧରବେ, ହାତ ଟେକି କରି ଯିବେ। କୁବଜା ବି ଅଧା ବଜେଇ ଜାନଲେ, ଅଧା ନାଇଁ ବଜେଇ ଜାନୁଥାଇ। ସେମାନେ ଯେତେବେଲେ ଉଦଣ୍ଡି ମହିଳା କୀର୍ତ୍ତନ ଯେତେବେଲେ ରନିଂ ହେଇ ବସଲା, ରନିଂ ହେଇ ବସଲା କି ଇମାନେ କାଁ କଲେ, ସେଥି ଟିକେ ଟିକେ ମିକ୍ସଚର ମିଶାଲେ। ମିକ୍ସଚର ବୋଲେ କାଣା? ସେଥି ଦୁଇଟା କୁବଜା ଠିକଡ଼ି ବାଲା ରହିବେ, ଦୁଇଟା ଝୁମକା ବାଲା ରହିବେ, ଆର୍ ଟୁକେଲ ଯୁଡ଼େ ରହିବେ। ଇମାନେ ସବ୍ ନାଚିବେ ଗୁଟେ ସାଇଜ୍ରେ। ଝୁମକା ବଜାବାରଟା କମ୍ ହଉ ଚଲବା, ଠିକଡ଼ି ବଜାବାରଟା କମ୍ ହଉ ଚଲବା, କିନ୍ତୁ ସୁଲେ ନାଚବାରଟା ଜରୁରୀ ହେ। ବୋଲେ ନଚିନିଆ ବାହାର କଲେ। ସେଟା ଟ୍ରେଣ୍ଡିଂ ଚାଲଲା, ସେଟାକେ କେତେ ଲୋକ୍ ଆଗ୍ରହ ବି କଲେ, କରୁଛନ୍ ତାହେଲେ ବି, କରୁଛନ୍ ତାହେଲେ ବି। ଇହାଦେ ବି ମୁଇଁ ଜାନିଛେ ସମ୍ବଲପୁରୀ ଫରମାଇଶ କରବାରଟା। ଆପଣମାନେ ଯଦି କହିବେ, ମୁଇଁ ମୋର୍ ଆର ଭିଡ଼ିଓରେ ଏନ୍ତା ପାଞ୍ଚଟା ଗାଁ ଲୋକର ଫରମାଇଶ ଆଜ୍ଞା ସମ୍ବଲପୁରୀ ଗାଉନ୍ ବୋଲିକିରି କହେବାର୍ ଭିଡ଼ିଓ ବି ପକେଇ ପାରମି, ମୋର୍ କ୍ଲିପ୍ ମାନେ ଅଛି। ବୋଇଲେ ଇଟା ହଉଛେ ଦର୍ଶକମାନଙ୍କର ମାଙ୍ଗ, ଆର୍ ତାକର ମାଙ୍ଗକେ ରଖବାର୍ ଲାଗି ଇମାନେ କାଣା କରି ବସଲେ, ଟିକେ ଟିକେ ହେନ୍ତା ପଞ୍ଚ ଦେଇ ବସଲେ। ନାଚଲେ ତ ଅଟୋମେଟିକ୍, ମୁଇଁ ଟିକେ ଆଗରୁ କହିଛେଁ, ରଙ୍ଗୀନ କୀର୍ତ୍ତନ ବାଲେ ଯେନ୍ତା କରୁଥିଲେ, ପଞ୍ଚ ଆନବାର୍ ଲାଗି, ନାଚବାର୍ ଲାଗି, ଷ୍ଟେପ୍ ବାଇ ଷ୍ଟେପ୍ ନାଚବାର୍ ଲାଗି, କି ଭଲ୍ ଅଙ୍ଗ ଭଙ୍ଗୀ କରବାର୍ ଲାଗି ଆମର ସମ୍ବଲପୁରୀ ଗୁଟେ ବଢ଼ିଆ ମାଧ୍ୟମ, ସେଟାକେ ଆନି ବସଲେ। ତାପରେ ଇହାଦେ ଯେନ୍ ବନା ବିଛନା ଯେନ୍ କରୁଛେ, ମହିଳା କୀର୍ତ୍ତନକେ ବନ୍ଦ କରାଯାଉ, ଇଟା ଭେସଡ଼ିଆ କୀର୍ତ୍ତନ, ଇଟା ତ ବନ୍ଦ ତ ନାଇଁ ହେଇପାରେ ଗା ପିଲେ, କେନ୍ସି ମିତିରେ ବନ୍ଦ ନାଇଁ ହେଇପାରେ। ମୁଇଁ ଖାଲି ଏତ୍କି କହେମି, ଆମେ ଫେର୍ ପାରେ ଦର୍ଶକମାନେ, ଆମେ ଫେର୍ ଥରେ ଯେ ଉଯୁଗକର୍ତ୍ତାମାନେ, ଯେନ୍ମାନେ ପ୍ରୋଗ୍ରାମ ଆନୁଛନ୍, କରୁଛନ୍, ତାହାକୁ କହିକରି ଇ ଧାରାଟା ବନ୍ଦ କରେଇ ପାରମା। ଖାଲି ଗାହକ ବାହକ କି କେନ୍ କୀର୍ତ୍ତନ ପାର୍ଟିକେ ଦୋଷ ଦେଲେ ନାଇଁ ହୁଏ। ଦୋଷଟା ହଉଛେ ସମକିରର, ଆମର ଦର୍ଶକମାନଙ୍କର ବି, ଆମର ଶ୍ରୋତାମାନଙ୍କର ବି, ଆମର ଯଜ୍ଞକର୍ତ୍ତା ବାଲକର ବି ଦୋଷ ରହୁଛେ। ସମକୁ ଯଦି ଆମେ ସୁଧରେଇ ପାରମା ବେଲେ ମହିଳା କୀର୍ତ୍ତନଟା ବି ବାଞ୍ଚିକିରି ରହେବା, ମହିଳାମାନଙ୍କର ସମ୍ମାନ ବି ରହେବା, ଆମର କୀର୍ତ୍ତନର ଭାବ ପ୍ରେମ ରସ ବି ବାଞ୍ଚିକିରି ରହେବା। ଆରୁ ଗୁଟେ କଥା କହେମି, ଯୋଗମାୟା ପ୍ରଧାନ ବଢ଼ିଆ ସୁନ୍ଦର କଥା ମାନେ କହେସନ୍, ତାହାକୁ ଫଲୋ କରବ, ଆର୍ ତାକର ବିଷୟରେ ଜାନବ। ସେ କୀର୍ତ୍ତନ ବାବଦରେ ବହୁତ ଇନଭେଷ୍ଟିଗେଟ୍ କରିକରି ଭିଡ଼ିଓ ମାନେ ପୋଷ୍ଟ କରସନ୍, ତାକର ପୋଷ୍ଟ ମାନେ ବି ଦେଖିବେ। ଯଦି କିଛି ଶିଖିପାରବେ ମହିଳା କୀର୍ତ୍ତନ ଗାୟିକା ମାନେ ବେଲେ ଆମର ସମାଜ ଉପକୃତ ହେଇପାରବା, ମହିଳା କୀର୍ତ୍ତନ ବଞ୍ଚିକରି ରହିପାରବା। ତ ରହୁଛୁ ଆଜ୍ଞା ମାନେ, ଭିଡ଼ିଓ ଦରକାର ପଡ଼ଲେ ବନାମି। ସେତ୍କି ବେଲେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।